ଜୟ ଜଗନ୍ନାଥ। ଆଜି ଆମେ ଆଲଜେବ୍ରିକ୍ ଫର୍ମୁଲା ବା ବୀଜଗାଣିତିକ ସୂତ୍ର କିଛି ଜାଣିବା ଆଉ ତା'ର ସମାଧାନ କେମିତି ହେଉଛି ଜାଣିବା। ଦେଖନ୍ତୁ, ପ୍ରଥମେ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2ab। ବା ତାକୁ ଆମେ କହିପାରିବା କ'ଣ? A square plus 2ab plus b square। ଏଟା କହିଲେ ହେବ, ଏଟା କହିଲେ ହେବ, ବୁଝିପାରିଲେ କି? ମାନେ ଏଇଟା କେମିତି ବାହାରୁଛି ଆମେ ଦେଖିବା। ଏଇଟା ହଉ ବା ଏଇଟା ହଉ, କେମିତି ବାହାରୁଛି ଆମେ ନେଇକି ଦେଖିବା। ଏପଟକୁ କୁହାଯାଏ LHS, ଏପଟକୁ କୁହାଯାଏ RHS। LHS ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାଖ, ବୁଝିପାରିଲେ କି? ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାକୁ ଆମେ ଏମିତି ବି ଲେଖିପାରିବା କ'ଣ? A plus b whole into a plus b। ମାନେ ଏଇଟା ବନ୍ଧନୀ, ବନ୍ଧନୀ ମାନେ ଗୁଣନ, ବୁଝିପାରିଲେନି? ବା ଅର୍ଥ ହେଉଛି କ'ଣ? ଦୁଇ ଉପରେ ସ୍କୋୟାର ଅଛି, ମାନେ ଦୁଇର ସ୍କୋୟାର। ତାକୁ ଆମେ କେମିତି କରିବା ନା ଦୁଇ ଗୁଣନ ଦୁଇ, ବୁଝିପାରିଲେ ନାହିଁ? ବା ଟୁ ହୋଲ୍ ଇଣ୍ଟୁ ଟୁ। ସେଇ ଟାଇପ୍ର ଏ ପ୍ଲସ୍ ବି ଉପରେ ଦୁଇଟା ଅଛି, ଦୁଇ ଅଛି, ସ୍କୋୟାର ଅଛି, ଦୁଇ ଅଛି, ତାହେଲେ a plus b, a plus b, ବୁଝିପାରିଲେ କି ନାହିଁ? ବୁଝିପାରିଲେ ତ? ତାପରେ ଦେଖନ୍ତୁ କ'ଣ ହେଇଛି। ଏଇ ଯେଉଁ ଏଟା, ଏଇଟା ଟୋଟାଲ୍ ଗୁଣା ହେଲା ଏ ପ୍ଲସ୍ ବି, ବୁଝିପାରିଲେ କି ନାହିଁ? ତାପରେ ଆଇଲା କି ବି ପ୍ଲସ୍ ବିଟା କାର ଗୁଣା ହେବ ନା ଏ ଟୋଟାଲ୍ ଗୁଣି ହେବ ଏ ପ୍ଲସ୍ ବି, ବୁଝିପାରିଲେ ତ ଏତିକି? ତାପରେ କ'ଣ ହେବ? ଏରେ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର। ଏରେ ବି ଗୁଣିଲେ ଏ ବି, ବିରେ ଏ ଗୁଣିଲେ ଏ ବି ବା ବି ଏ, ଯାହା ଏ ବି ଲେଖି ହେଲା, ବୁଝିପାରିଲେ ନାହିଁ? ବିରେ ବି, ବି ସ୍କୋୟାର, ବୁଝିପାରିଲେ କି ନାହିଁ? ଦେଖ, a square, a square, a square ହେଲା। ଏଇ ଯେଉଁ ବି ସ୍କୋୟାରଟା ପାଖକୁ ପଳେଇ ହେଲା, ବା ଏଇଟାକୁ ଆମେ କରିପାରିବା ଏ ବି ଏ ବି କେତେ ହେଲା? 2ab, ତାପରେ ପ୍ଲସ୍ ବି ସ୍କୋୟାର, ବୁଝିପାରିଲେ ଲାଗୁଛି? ବୁଝିପାରିଲେ ତ? A square plus 2ab plus b square, a square plus 2ab plus b square। ଯଦି ଆମେ ଏଇଟା ସବୁ ପାଖକୁ ନେଇ ଆସିବା, ତାହେଲେ ଆମେ କ'ଣ ହେଇପାରିବ ନା ହେଇପାରିବ a square plus b square plus 2ab। ବୁଝିପାରିଲେ କି ନାହିଁ? ବୁଝିପାରିଲେ ତ? ନେକ୍ସଟ ଦେଖିବା। ଦେଖନ୍ତୁ ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗଲା, ଏଇଟା ହେଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ବୁଝିପାରିଲେ କି ନାହିଁ? ଦେଖନ୍ତୁ, a square plus b square minus 2ab। ବା ତାକୁ ଏମିତି କରିପାରିବା ଆମେ, a square minus 2ab plus b square, ଏଭଳିଆ ବି କରିପାରିବା, ବୁଝିପାରିଲେ କି ନାହିଁ? ଏଇଟା ଆମେ ପ୍ରମାଣ କରିବା। ଏଇଟା ଜାଣିଛନ୍ତି LHS, ଏଇଟା ହେଉଛନ୍ତି RHS। ଆମେ ପ୍ରଥମେ କାହାକୁ ନେବା ନା LHS ନେଇ କରିବା। LHS ବା ତାକୁ କୁହାଯାଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ, ବୁଝିପାରିଲେ କି ନାହିଁ? ପ୍ରଥମେ ନା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାକୁ ମୁଁ କହିଥିଲି କେମିତି ଲେଖିବା ନା a minus b, a minus b, ବୁଝିପାରିଲେ କି ନାହିଁ? ତାପରେ କ'ଣ କରିବା ନା ଏକୁ ନେଇ କରିଦେବା, ଗୁଣିଦେବା ଏଟାକୁ, ଟୋଟାଲ ଗୁଣିଦେଲେ ଏଟାକୁ। ତାପରେ ବିଟା ପୁଣି ଗୁଣା ହେଲା, ଏଇଟା ଟୋଟାଲ ଏଟା ଗୁଣା ହେଇଗଲା। ତାପରେ ବି ମାଇନସ୍ ବିଟା ପୁଣି ଟୋଟାଲ ଏଟା ଗୁଣା ହେଲା, ବୁଝିପାରିଲେ କି ନାହିଁ? ଏ ମାଇନସ୍ ବି। ତାପରେ କ'ଣ କରିବା? ଏରେ ଏ ଗୁଣିଲେ କେତେ ହେଲା? ଏ ସ୍କୋୟାର। ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଏରେ ବି ଏ ବି। ଏହା କାମ ସରିଲା। ତାପରେ ହେଲା ଇଏ ହେଲା ମାଇନସ୍ ଅଛି, ଇଏ ଅଛି ପ୍ଲସ୍ ଏ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ବିରେ ଏ ଗୁଣା ହେଲା ଏ ବି ବା ବି ଏ, ବି ଏ ଲେଖିନେ ହେବ ବା ଏ ବି ଲେଖି ହେବ, ବୁଝିପାରିଲେ କି ନାହିଁ? ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ବିରେ ବି ଗୁଣିଲା ବି ସ୍କୋୟାର। ତାହେଲେ ଆମେ କ'ଣ କରିବା? ରହିଲା କ'ଣ? ଏ ସ୍କୋୟାର ହେଇଗଲା, minus minus minus, a b a b ହେଲା 2ab, ବୁଝିପାରିଲେ କି ନାହିଁ? ତାପରେ ପ୍ଲସ୍ ବି ସ୍କୋୟାର, ବା ତାକୁ ଆମେ ଏମିତି ଲେଖିପାରିବା, ଏ ସ୍କୋୟାର ପାଖକୁ ନେଇ ଆସିବା ଏଟାକୁ, plus b square minus 2ab, ବୁଝିପାରିଲେ କି ନାହିଁ? ଏଇ ବି ସ୍କୋୟାରଟା ପାଖକୁ ନେଲେ ବା ସକୁ ପାଖକୁ ନେଲେ, ବୁଝିପାରିଲେ କି ନାହିଁ? ଆଶା କରୁଛି ଏଇଟା ବୁଝିପାରିଥିବେ। ତାପରେ ଆସିଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା ଏ ମାଇନସ୍ ବିର whole square plus 4ab। ଏଟା ଆସିଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square plus 2ab। କିନ୍ତୁ ଏଟା ହେଲା କ'ଣ ଆମର ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ସୂତ୍ର ଗୋଟେ କ'ଣ ଅଛି ନା ଏ ମାଇନସ୍ ବିର whole square plus 4ab, ବୁଝିପାରିଲେନି? ଏଟା ଆମେ କ'ଣ କରିବା? ପ୍ରଥମ ଏଟା ହେଲା ବାମ ପାର୍ଶ୍ୱ, ଏଟା ହେଲା ଦକ୍ଷିଣ ପାର୍ଶ୍ୱ। ଆମେ ଏଟାକୁ ପ୍ରଥମେ କ'ଣ ଦକ୍ଷିଣ ପାର୍ଶ୍ୱ ନେଇକି କରିବା, ବୁଝିପାରିଲେ? ଦକ୍ଷିଣ ପାର୍ଶ୍ୱ ନେବା ମାନେ ଏଇଟା ନେବା, ମାନେ RHS ନେଇ କରିବା। RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଏଟା ହେଲା ଦକ୍ଷିଣ ପାର୍ଶ୍ୱ, ଏଟା ହେଲା ବାମ ପାର୍ଶ୍ୱ, ବୁଝିପାରିଲେ କି ନାହିଁ? ଏ ମାଇନସ୍ ବିର whole square plus 4ab।
ଏଇଟା ନେଇ ଆମେ କାଢ଼ିବା। ଦେଖନ୍ତୁ କ'ଣ କାଢ଼ିବା। ପ୍ରଥମେ ଦେଖନ୍ତୁ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? ଏ ସ୍କୋୟାର ବା a square plus b square minus two a b। ଏକୁ ଲେଖି ନେବ, ଏକୁ ବି ଲେଖି ନେବ। ଲେଖିବା ଏଟାକୁ a square plus b square minus two a b। ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ସୂତ୍ର କ'ଣ କାଢ଼ିଥିଲେ? A square plus b square minus two a b। ୟା ବଦଳି ଏକୁ ଲେଖିଦେଲେ, ତାପରେ ପ୍ଲସ୍ ଫୋର୍ ଏ ବି। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ କ'ଣ ହେଲା। ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ବି ସ୍କୋୟାରକୁ ବି ସ୍କୋୟାର ରହିଲା, plus b square b square ରହିଲା। ଏ ଯେଉଁ ମାଇନସ୍ ଟୁ ଏ ବି ହେଲା, ପ୍ଲସ୍ ଫୋର୍ ଏ ବି, ଏଇଟା କଟେଇଦେବା। ବୁଝିପାରିଲେ କି ନାହିଁ? ଏଇଟା କଟେଇଦେବା। କଟେଇଲେ କେତେ ହେବ ନା minus two a b plus four a b କଟିଲେ କେତେ ହେବ? ପ୍ଲସ୍ ଟୁ ଏ ବି। ଏଇଟା କଟିଗଲା ନା? ଚାରିରୁ ଦୁଇ ଗଲା କେତେ? ଦୁଇ ନେ ନା? ଏଇଟା ଯେହେତୁ ପ୍ଲସ୍ ବଡ଼ ଅଛି, ମାଇନସ୍ ସାନ ଅଛି, ଚାରିରୁ ଦୁଇ ଗଲା ଦୁଇ, ଗଲା ପ୍ଲସ୍ ଟୁ ଏ ବି। ବୁଝିପାରିଲା ନା? ନା ବୁଝିପାରିଲେନି? ବୁଝିପାରିଲେ ତ? ତାହେଲେ କ'ଣ ବାହାରିଲା? A square plus b square plus two a b। ଏଇଟା କେଉଁ ସୂତ୍ର ବାହାରିଲା ଦେଖନ୍ତୁ। A square plus b square plus two a b କେଉଁ ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ବାହାରିଲା କି ନାହିଁ? ନା ବୁଝିପାରିଲେନି? ଏଇ ଯେଉଁ ସୂତ୍ରଟା ବାହାରିଲା, a square plus b square plus two a b, ଏଇଟା କେଉଁ ସୂତ୍ର ବାହାରିଲା? ଏଇଟା ବାହାରିଲା କି ନାହିଁ? ମାନେ ୟାର ଅର୍ଥ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ବାହାରିଲା କି ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ ନା a square plus b square plus two a b। ଏଇଟା ଆମେ ପ୍ରଥମେ କାଢ଼ିଥିଲେ ନା? ବୁଝିପାରିଲେ? ଆଶା କରୁଛି ଏଇଟା ବୁଝିପାରିଥିବେ। ଆମେ ବର୍ତ୍ତମାନ ନେକ୍ସଟ ଦେଖିବା। ଦେଖନ୍ତୁ କ'ଣ ହେଲା ନା, ମୁଁ ନେଇଛି କ'ଣ ନା, ଆଉ ନେକ୍ସଟ ନେଇଛି କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏ ପ୍ଲସ୍ ବିର whole square minus four a b। ଏଇଟା LHS, ଏଇଟା RHS। ଆମେ ବର୍ତ୍ତମାନ RHS ନେଇ କରିବା। RHS ହେଲା କ'ଣ ନେବା ନା ଏ ପ୍ଲସ୍ ବିର whole square minus four a b। ଏଇଟା ଭାଙ୍ଗିବା ଏମିତି, ଆମର ଏଇଟା ବାହାରିବ। ବୁଝିପାରିଲେ କି ନାହିଁ? ଦେଖନ୍ତୁ କ'ଣ ହେଇଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? A square plus b square plus two a b। ଏହାର ସୂତ୍ର ହେଉଛି ଏତିକି ଲେଖିଦେଲେ, ତାର ମାଇନସ୍ ଫୋର୍ ଏ ବି। ଦେଖନ୍ତୁ, ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାରକୁ ବି ସ୍କୋୟାର ରହିଲା। ଏ ଯେଉଁ plus two a b minus four a b, ଯେହେତୁ ମାଇନସ୍ ବଡ଼ ଅଛି, ପ୍ଲସ୍ ସାନ ଅଛି, ପ୍ଲସ୍ ଟୁ ଏ ବି ସାନ ଅଛି, କଟେଇଦେବା ନା। ଦେଖନ୍ତୁ, ଚାରିରୁ ଦୁଇ ହେଲା ଦୁଇ ନେଇକି, ତାହେଲେ ମାଇନସ୍ ମାଇନସ୍ ଟୁ ଏ ବି। ବୁଝିପାରିଲେ ନା? ଫୋର୍ ଏ ବିରୁ ଟୁ ଏ ବି କଟିଲା, ମାଇନସ୍ ଟୁ ଏ ବି ହେଲା। ମାନେ a square plus b square minus two a b କାହା ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ବୁଝିପାରିଲେ କି ନାହିଁ? ପ୍ରଥମେ ପ୍ରମାଣ କରିଥିଲେ ସେକେଣ୍ଡରେ। ଏବେ ନେକ୍ସଟ ଦେଖିବା। X square S a square plus b square equal to, ମାନେ a square plus b square ସୂତ୍ର କ'ଣ ଅଛି ଗୋଟେ ନା କ'ଣ? ଏ ପ୍ଲସ୍ ବିର whole square plus a minus Veer whole square by two। ବୁଝିପାରିଲେ ନାହିଁ? ଏଇଟା ସେ ଆମେ RHS ନେଇ ପ୍ରମାଣ କରିବା। ପ୍ରଥମେ ନେଇଯିବା। ଦେଖ, ଏ ପ୍ଲସ୍ ବିର whole square plus a minus Veer whole square by two। ଏକୁ ନେଇକି ଆମେ କରିବା। ଦେଖନ୍ତୁ, ଆମେ ଜାଣିଛନ୍ତି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? A square plus b square plus two a b। ଏବେ ଜାଣିଛନ୍ତି। ତାପରେ ଆମେ କ'ଣ ଜାଣିଛନ୍ତି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? କେତେ? A square plus b square minus two a b। ନା ବୁଝିପାରିଲେନି? ବାଇ ଟୁ, ବାଇ ଟୁକୁ ବାଇ ଟୁ ରହିଲା। ବୁଝିପାରିଲେ ତ? ତାପରେ ଏଇଟା ଦେଖ, plus two a b minus two a b କଟିଗଲା, ଆଉ ରହିଲା କେତେ? A square plus b square, a square plus b square by two। ବୁଝିପାରିଲେ ତ? ତାକୁ ଆମେ ଏବେ କ'ଣ କରିପାରିବା? ଏମିତି କରିପାରିବା। କ'ଣ କରିପାରିବା ନା ଏଇଭଳିଆ ଟାଇପ୍ର ଗୋଟେ କରିପାରିବା। ଦେଖନ୍ତୁ, ଆମେ ଏଟାକୁ ନେଇଯିବା କ'ଣ ନା ଟୁ କରିଦେବା। Two whole into a square plus b square by two। ଦେଖନ୍ତୁ କାହିଁ ମୁଁ କଲି। ଦେଖନ୍ତୁ, ଏଇ ଟୁକୁ ଟୁ କାଟିଦେବା, ଦୁଇ ଦୁଇ କଟିଯିବ ବା ଏ ଦୁଇରେ ଗୁଣି ହେବ। ଏ ଦୁଇଟା ଦେଖ, ଆମେ ଯେତେବେଳେ ଗୁଣନ କରନ୍ତି, ଦୁଇ ଧର ଦୁଇ ଏପଟେ ଚାରି, ଧର ତଳେ ଅଛି ସିକ୍ସ ଅଛି, 4 ବାଇ 6 ଅଛି। ତାମାନେ ତଳେ କିଛି ଏ ଦୁଇ ତଳେ କିଛି ନାହିଁ, ମାନେ ଏକ ଅଛି, 106, ଦୁଇ ଚଉ ଆଠ, ଏଟା ଗୁଣା ଯାଏନି। ଟୁରେ ଏ ଗୁଣିଲେ କେତେ? ଟୁ ଏ ସ୍କୋୟାର। ଟୁରେ ବି ଗଲା ମାନେ ଟୁ ବି ସ୍କୋୟାର। ମାନେ ଦୁଇଟା ଏଠି ଥିଲା, ଯେହେତୁ ଦୁଇଟା ଏ ସ୍କୋୟାର ଅଛି, ତାହେଲେ ଟୁ ଏ ସ୍କୋୟାର ହେବ।
ଏଟା ଦୁଇଟା ବି ଟୁ ବି ସ୍କୋୟାର ହେବ ବା ଦୁଇ ଦୁଇ ଏଠି ବି କଟିଯିବ। ଆମେ ପାଇବା କ'ଣ ଏଠି? A square plus b square। ବୁଝିପାରିଲେ କି ନାହିଁ? ଆଶା କରୁଛି ଏଇଟା ବୁଝିପାରିଥିବେ। ତାପରେ ନେକ୍ସଟ ହେଲା କ'ଣ? A square plus b square, ମାନେ ସେ a square plus b square ଏଇ ସୂତ୍ର ଥିଲା। ଆଉ ଗୋଟେ ଅଛି କ'ଣ? A square plus b square ସୂତ୍ର କ'ଣ ନା ଏ ପ୍ଲସ୍ ବିର whole square minus two a b ସୂତ୍ର ଅଛି। ଦେଖନ୍ତୁ କ'ଣ କେମିତି କାଟୁଛି। ଦେଖନ୍ତୁ, ପ୍ରଥମେ ଏଟା ବି ନେଇକି ସେ ଦକ୍ଷିଣ ପାର୍ଶ୍ୱ ନେଇ କରିବା ବା RHS ନେଇକି ଆମେ କରିବା। RHS। ଦେଖନ୍ତୁ, RHS କେତେ ଏଠି? RHS ଅଛି କେତେ ନା ଏ ପ୍ଲସ୍ ବିର whole square minus two a b। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆମେ ଯେଉଁ ନେଲେ, ମୁଁ ଯେଉଁ ଏଇଟା ଏବେ ଲେଖିଦେବି କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ ନା a square plus b square plus two a b। ତାପରେ ଏ two a b two a b ଲେଖିଦେଲେ minus two a b। ଦେଖନ୍ତୁ, plus two a b minus two a b କଟିଗଲା, ଆଉ ରହିଲା କେତେ? A square plus b square। ବାହାରିଲା କି ନାହିଁ? ବାମ ପାର୍ଶ୍ୱ ବାହାରିଲା କି ନାହିଁ? ତାହେଲେ ଏଇଟା ହେଲା LHS equal to LHS ବା ବାମ ପାର୍ଶ୍ୱ ଆମେ ବୋଲି କହିପାରିବା, ବା LHS ବା ଆମର ବାହାରିଲା ବା ବାମ ପାର୍ଶ୍ୱ ବାହାରିଲା। ବୁଝିପାରିଲେ? ଆଶା କରୁଛି ଏଇଟା ବୁଝିପାରିଥିବେ। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ନା ଏ ପ୍ଲସ୍ ବିର କ୍ୟୁବ୍, ଥ୍ରୀ ଯେଉଁଟା ତାକୁ କ୍ୟୁବ୍ କୁହାଯାଏ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ତାକୁ ଆମେ କହିପାରିବା। କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର କେତେ ନା a cube plus b cube। ଯେଉଁଟା ଆମର ଏ ଉପରେ ରହିଲା ବେଳକୁ ସ୍କୋୟାର, ଟୁ ରହିଲା ରହୁଛି ସ୍କୋୟାର, ସେଟା ଏ ଉପରେ ଥ୍ରୀ ରହିବ ନା କ୍ୟୁବ୍ ହେବ, ହେଲା। A cube plus b cube plus three a square b plus three a b square। ଏହାର ସୂତ୍ରଟା ହେଉଛି ଏଇଟା। ଆମେ ଜାଣିଛନ୍ତି LHS, ଏଇଟା ଜାଣିଛନ୍ତି RHS। ଆମେ ପ୍ରଥମେ କ'ଣ ନା ଏଇଟା କିନ୍ତୁ LHS ନେଇକି ଆମେ ପ୍ରଥମେ କରିବା। LHS ନେଇକି, LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ନେଇକି ଆମେ ପ୍ରମାଣ କରିବା, ଏଇଟାକୁ ପ୍ରମାଣ କରିବା। ଦେଖନ୍ତୁ କ'ଣ ହେଉଛି। ଏ ପ୍ଲସ୍ ବିର କ୍ୟୁବ୍ ବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ ହେବ ନା a plus b, a plus b, a plus b। ବୁଝିପାରିଲେ ତ? ମାନେ ଯେଉଁଟା ଟୁ ଥିଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା, ତାକୁ ଆମେ ଦୁଇଟା ଲେଖୁଥିଲେ, ତିନି ଅଛି, ତିନିଟା ଲେଖିଦେଲେ। ବୁଝିପାରିଲେ ତ ନା? ଆଶା କରୁଛି ବୁଝିପାରିଥିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ କରିବା। କ'ଣ କରିବା ନା ଏଇ ଯେଉଁ ଏକୁ ଟୋଟାଲ ଗୁଣା ହେବ ନା, ଏଇଟା ଗୁଣା ହେବ। ଆମେ ପ୍ରଥମେ ଗୁଣିଦେବା। ଧର ଏକୁ ମୁଁ ପ୍ରଥମେ ନେଲି କ'ଣ? ଏ ପ୍ଲସ୍ ବି। ତାପରେ ପ୍ଲସ୍ ବିକୁ, ଏ ଯେଉଁ ଏକୁ ନେଇଗଲି ଏତିକି ଗୁଣିଦେଲି, ତାପରେ ପ୍ଲସ୍ ବିରେ ପୁଣି ଏତିକି ଗୁଣିଲି, କେତେ? ଏ ପ୍ଲସ୍ ବି। ତାପରେ ଏଟାକୁ ରଖିଦେଲି, ସେଇଟା କମନ୍ ରଖିଦେଲି। ବୁଝିପାରିଲେ? ଏଇଟା ଗୁଣା ହେବ, ଏଇଟା ଗୁଣା ସରିଲା ପରେ ଏଇଟା ଗୁଣିବା। ବୁଝିପାରିଲେ କି? ଏ ପ୍ଲସ୍ ବି। ଦେଖନ୍ତୁ କ'ଣ କରିବା। ଏରେ ଏ, ଏ ସ୍କୋୟାର, ଏରେ ବି, ଏ ବି, ବିରେ ଏ, ଏ ବି। ବୁଝିପାରିଲେ ତ? ବିରେ ବି, ବି ସ୍କୋୟାର। ତାପରେ ଏଟାକୁ ଲେଖିଲି ଏ ପ୍ଲସ୍ ବି। ତାପରେ ପୁଣି ଏଇଟା ଗୁଣିବା। ବୁଝିପାରିଲେନି? ପୁଣି ଏଇଟା ଗୁଣାଯିବ ଏଟା। ଦେଖନ୍ତୁ, ପୁଣି ଏରେ ଏ ସ୍କୋୟାର ଏ ଗୁଣିଲେ କେତେ ହେବ? ଏ କ୍ୟୁବ୍। ଏଠି ସ୍କୋୟାର ଅଛି, ଟୁ ଅଛି, ଏହା ଉପରେ କିଛି ନାହିଁ, ମାନେ ଘାତ ଉପରେ ଘାତ। ଦେଖନ୍ତୁ, ଗୁଣନ ବେଳେ ଦୁଇ ଉପରେ ଦୁଇ ଅଛି ବା ଟୁର ସ୍କୋୟାର ତା ଗୁଣନ ଟୁର ଥ୍ରୀ ଅଛି। ଦେଖନ୍ତୁ, ଦୁଇ ଦୁନେ କେତେ? ଏଇଟା ଗୁଣା ହେବ। ଗୁଣା ସରିଲା ପରେ କ'ଣ ହେବ ନା ଦୁଇ ଉପରେ ଆମେ ପାଞ୍ଚ ଲେଖିଦେବା, ମାନେ ଏଇଟା ମିଶିଯିବ। ଏଇଟା ଦୁଇ ଏଠି ଅଛି, ଏଠି ତିନି ଅଛି, ଘାତଟା ମିଶିଯିବ। ଗୁଣନ ବେଳେ ଆଧାର ସମାନ ଥିଲେ ଘାତାଙ୍କ ମିଶିଯାଏ। ତାହେଲେ ଏ ସ୍କୋୟାର ଅଛି, ଏଠି ଏ ଅଛି, ଏ ସ୍କୋୟାର ଏ ଗୁଣା ହେଲା ଏ କ୍ୟୁବ୍। ବୁଝିପାରିଲେ କି ନାହିଁ? ତାପରେ ଜାଣିପାରିଲେ କି ନାହିଁ? ଏ ସ୍କୋୟାରରେ ଏ ଗୁଣିଲେ କ'ଣ ହେଲା? ଏ କ୍ୟୁବ୍। ତାପରେ ଏ ବିରେ ଏ ଗୁଣିଲେ କେତେ ହେବ? A square b, a square b। ଏ ଦୁଇଟା ହେଲା, ଏ ସ୍କୋୟାର ବି କି ବି ରହିଲା। ତାପରେ ଏ ବିରେ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର ବି। ତାପରେ ବି ସ୍କୋୟାରରେ ଏ ଗୁଣିଲେ କେତେ ହେବ? ଏ ବି ସ୍କୋୟାର। ବୁଝିପାରିଲେ କି ନାହିଁ? ଏ ବି ସ୍କୋୟାର ନା, ବୁଝିପାରିଲେ ତ? ଏ ବି ସ୍କୋୟାର। ତାମାନେ ଏଇଟା ଏ ସହିତ ଏ ଗୁଣା ହେଇଗଲା, ତାର ବି ସହିତ ଅଛି, ବି ସହିତ ପୁଣି ଏ ଗୁଣା ହେବ। ଏ ସହିତ ଏଗୁଡ଼ା ସବୁ ଗୁଣା ହେଲା, ତାର ବି ସହିତ ଏଗୁଡ଼ା ଗୁଣା ହେବ। ବିରେ ଏ ଗୁଣିଲେ କ'ଣ ପୁଣି କ'ଣ ହେବ? କ'ଣ ହେବ? ବିରେ ଏ ଗୁଣା କ'ଣ ହେବ? ଏ ସ୍କୋୟାର ବି। ତାପରେ ବିରେ ପୁଣି ଏ ବି ଗୁଣିଲେ କେତେ ହେବ? ସେଇ ଏ ବି ସ୍କୋୟାର। ବିରେ ଏ ବି ଗୁଣିଲେ ବି ଏ ବି ସ୍କୋୟାର। ତାପରେ ବିରେ ଏ ବି ଗୁଣିଲେ ପୁଣି କେତେ ହେବ? ଏ ବି ସ୍କୋୟାର। ତାପରେ ବିରେ ବି ଗୁଣିଲେ ହେବ କେତେ? ବି କ୍ୟୁ ବା ବିରେ ଥ୍ରୀ। ବୁଝିପାରିଲେ କି ନାହିଁ? ତାପରେ ଆମେ କ'ଣ କରିବା ଏବେ ନା, ଏବେ ଏତିକି ଜାଣିପାରିଲେ। ତାପରେ ଆମେ କ'ଣ କରିବା? ଏଟା ପାଖକୁ ନେଇ ସବୁ ପାଖକୁ ନେଇ ଆସିବା। ଏ କ୍ୟୁ ଏ ବି କ୍ୟୁଟା ପାଖକୁ ନେଇ ଆସିବା, ପ୍ଲସ୍ ବି କ୍ୟୁ। ଦେଖନ୍ତୁ, A square B, A square B କେତେଟା ଅଛି? A square B, A square B ମାନେ A square B, A square B, A square B କେତେଟା ଅଛି? ଗୋଟେ, ଦୁଇଟା, ତିନିଟା ଅଛି ନା? ତ ଆମେ ଲେଖିପାରିବା ଥ୍ରୀ ଏ ସ୍କୋୟାର ବି। ବୁଝିପାରିଲେ ନା? A B square, A B square, A B square କେତେଟା? ତିନିଟା ଅଛି। ତାହେଲେ ଲେଖିବା ଥ୍ରୀ ଏ ବି ସ୍କୋୟାର। ବୁଝିପାରିଲେ ନା? ସୂତ୍ର ବାହାର କଲେ ଏଇଟା A cube B cube, three A square B, three A B square। ବୁଝିପାରିଲେ କି ନାହିଁ? ଟିକେ ଦେଖି ମାଇଣ୍ଡ କରି ହେଇଯିବ। ତାପରେ ଏଟା ସେ ଏଟା ଡିଟୋ ସେଇ ଟାଇପ୍ର। ଏଟା ଥିଲା ପ୍ଲସ୍, ଏଟା ଅଛି ମାଇନସ୍। ସେଇ ଟାଇପ୍ର ଆପଣ ନେଇଯିବେ, LHS ନେଇ କରିବେ। LHS ନେଇକି ଏଟା କରିବେ। ଧର A minus B, A minus B, A minus B, ତିନି ଅଛି ତ ତିନିଟା ଲେଖିଦେଲେ। ବୁଝିପାରିଲେ କି ନାହିଁ? ମାନେ ମୁଁ ଏଇଟା ନେଇଥିଲି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ନେଇ କଲି ଏଟାକୁ। ପୁଣି ଏଟାକୁ କରିବେ, ଗୁଣିବେ ଏଟାକୁ। ଏଟାକୁ ନେଇଯିବେ, ଯେଉଁଟା ମୁଁ ଗୁଣା ହେଇଥିଲା, ଏଇଟା ଡିଟୋ ଯେଉଁଟା ଗୁଣା ହେଇଥିଲା ସେଟା ଗୁଣିବେ। କ'ଣ ଗୁଣିବେ ନା ଏଇଭଳିଆ କରିବେ। ଦେଖନ୍ତୁ, ଏରେ ଟୋଟାଲ୍ ଏଟା ଗୁଣା ହେବ, ଗୁଣିଦେଲେ ଚଳିବ, କିଛି ଅସୁବିଧା ନାହିଁ। ବା ଏରେ ଆମେ ଟୋଟାଲି ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ଏରେ ଏତିକି ଗୁଣିବା। ଧର ମୁଁ ଏକୁ ବି ନେଇ ପୁରା ଗୁଣିଲେ ହେବ ବା ଏତିକି ଆମେ ନେଇ ଗୁଣିବା ଏ ମାଇନସ୍ ବି। ତାପରେ ମାଇନସ୍ ବିରେ ଆମେ କ'ଣ ଗୁଣିବା? ଏ ମାଇନସ୍ ବି। ତାପରେ ଏଟାକୁ ସାଇଡ଼୍ରେ ଆମେ ରଖିବା। ଏଟାକୁ ସରିଲା ପରେ ଏକୁ କରିବା। ବୁଝିପାରିଲେ କି ନାହିଁ? ବୁଝିପାରିଲେ ତ? ତାହେଲେ ଏଟା କ'ଣ କରିବା ନା, ଆମେ ଆଗେ ପ୍ରଥମେ ଏକୁ କରିବା। ଯେଉଁଟା ଗୁଣିଥିଲେ ଏଠି, ଯେଉଁଟା ଗୁଣା ହେଇଥିଲା, ଦେଖନ୍ତୁ, ଏରେ ଏ ଏ ସ୍କୋୟାର, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ଏଇଟା ଦେଖିଲେ ପ୍ଲସ୍ ମାଇନସ୍ଟା ଖାଲି ଦେଖିବେ। ଏରେ ବି ଏ ବି, ତାର ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ୟା କାମ ଇଆ ସରିଲା। ତାର ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ବିରେ ଏ ଗୁଣିଲେ ହେବ କେତେ ନା ଏ ବି। ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍। ବିରେ ବି ଗୁଣିଲେ ହେଲା କେତେ ନା ବି ସ୍କୋୟାର। ଏଟା ଥ୍ରୀ ହେଲା। ତାପରେ ଏଟାକୁ କରିବା ଏ ମାଇନସ୍ ବି। ଇଏ ସେଇ ଟାଇପ୍ର ଗୁଣି ହେଇକି ଯିବ। ଏ ସ୍କୋୟାରରେ ଏ ଗୁଣିଲେ କେତେ ହେବ ନା A cube, minus plus minus। ଏରେ ବି ଗୁଣିଲେ କେତେ ହେବ ନା ଏ ସ୍କୋୟାର ବି। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, ଏ ବିରେ ଏ ଗୁଣିଲେ କେତେ? A square B minus A square B। ତାହେଲେ ହେଲା ପ୍ଲସ୍, ଇଏ ବି ପ୍ଲସ୍, ଏଠି ଲେଖିବା ପ୍ଲସ୍। ବିରେ ଗୁଣିଲେ ହେବ କେତେ? ବି ସ୍କୋୟାର ଏ ଗୁଣିଲେ କେତେ ହେବ ନା ଏ ବି ସ୍କୋୟାର ବା ବି ସ୍କୋୟାର ଏ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଏଟା ସରିଲା। ତାପରେ ବି ଅଛି, ମାଇନସ୍ ପ୍ଲସ୍ ମାଇନସ୍। ବିରେ ଏ ଗୁଣିଲେ କେତେ ହେବ? A square B। Minus minus plus, ବିରେ ଏ ବି ଗୁଣିଲେ କେତେ ହେବ ନା ହେବ A B square। Minus minus plus ନା, ତାପରେ ପୁଣି ମାଇନସ୍ ମାଇନସ୍ ପ୍ଲସ୍। ବିରେ ଏ ବି ଗୁଣିଲେ କେତେ ହେବ ନା ଏ ବି ସ୍କୋୟାର। ଇଏ ମାଇନସ୍ ପ୍ଲସ୍ ମାଇନସ୍, ବିରେ ବି ଗୁଣ, ବିରେ ବି ସ୍କୋୟାର ଗୁଣିଲେ ହେବ ବି କ୍ୟୁ। ତାପରେ ଆପଣ କାଟିଦେବେ। ଆଉ A cube A cube B cube ପାଖକୁ ନେଇ ଆସିବେ, A cube minus B cube। B କ୍ୟୁଟା ଅଛି, ପାଖକୁ ନେଲେ ସହଗ ଯେହେତୁ ଅଛି ଅଧିକା, ଯାହାର ଘାତ ଅଧିକା ଥିବ ତା ପାଖକୁ ନେଇ ଆଇଲେ। ତିନି ଥିଲା, ତିନି ଲାଗି ନେଇ ଆଇଲେ। ତାପରେ ଦେଖ, minus A square B minus A square B minus square B କେତେଟା ହେଲା? ତିନିଟା। ମାଇନସ୍ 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 ଲେଖିଦେଲେ। ମାଇନସ୍ ମାଇନସ୍ କେତେଟା? ବୁଝିପାରୁଛନ୍ତି ନା ନାହିଁ? ଧର ଦେଖନ୍ତୁ, ମାଇନସ୍ ମାଇନସ୍ ମାଇନସ୍, କେତେଟା ମାଇନସ୍ ହେଲା କୁହନ୍ତୁନି ମୋତେ। ବୁଝିପାରୁଛନ୍ତି ନା? ଦେଖନ୍ତୁ, ମାଇନସ୍ ମାଇନସ୍ ମାଇନସ୍, ତିନିଟା ମାଇନସ୍ ଅଛି ନା, ତାହେଲେ ମାଇନସ୍ ହେଲା ଏ ସ୍କୋୟାର ବି। ତାପରେ ହେଲା plus B square, plus B square, plus B square, କେତେ? ତିନିଟା। ଏଠି ହେଲା ମାଇନସ୍ ଥ୍ରୀ ହେଲା, ତିନିଟା ଅଛି ନା, ତିନି, ମୁଁ ତିନିଟା ଲେଖିନଥିଲି ହେଲା, ବୁଝିପାରିଲେ କି ନାହିଁ? ତାପରେ ହେଲା ଏଠି ହେଲା ମାଇନସ୍, ଏଠି ହେଲା ପ୍ଲସ୍, ଇଏ ବି ପ୍ଲସ୍, ଇଏ ଗୋଟେ ପ୍ଲସ୍, ତାହେଲେ ହେବ କେତେ? Plus three A B square। ବୁଝିପାରିଲେ ନାହିଁ? ସୂତ୍ରଟା ପାଇଲେ କି ନାହିଁ? ଦେଖନ୍ତୁ, ଟିକେ ଟିକେ ମାଇଣ୍ଡ ଖଟେଇବେ, ହେଇଯିବ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ, କନଫ୍ୟୁଜ୍ ହେବେନି, ଆରାମସେ ହେଇଯିବ। ବୁଝିପାରିଲେ କି ନାହିଁ? ଆଶା କରୁଛି ଏଇଟା ବୁଝିପାରିଥିବେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ ନେଇଛି ନା, ନେକ୍ସଟ ନେଇଛି ମୁଁ ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର ନେଇଛି, ହେଲା। ବୁଝିପାରିଲେ କି ନାହିଁ? ଏ କ୍ୟୁ ବି କ୍ୟୁ ସୂତ୍ର କ'ଣ ନା A plus B A square plus A B। ଦେଖନ୍ତୁ, ଏ କ୍ୟୁ ପ୍ଲସ୍ ବି କ୍ୟୁ ସୂତ୍ର କେତେ ନା A plus B whole into A square plus A B plus B square, ସେ ସୂତ୍ର ନେଇଛି। ହେଲେ କ'ଣ ଦେଖନ୍ତୁ, ପ୍ରଥମେ ଏଟା ନେଇକି କ'ଣ କରିବି, ଏଟାକୁ ନେଇକି ମୁଁ କରିବି, ଏଟାକୁ ଦକ୍ଷିଣ ପାର୍ଶ୍ୱ ନେଇକି ବା RHS ନେଇକି କରିବି। ଏଟା LHS, ଏଟା RHS ଆମେ ଜାଣିଛନ୍ତି। ମୁଁ ବର୍ତ୍ତମାନ RHS ନେଇ କରିବି। ଦେଖନ୍ତୁ କ'ଣ କରିବି ନା, ଏକୁ ଲେଖିଦେବି A plus B A square minus A B plus B square। ବୁଝିପାରିଲେ କି ନାହିଁ? ତାପରେ ଆମେ କ'ଣ କରିବା, ଏଟାକୁ ଗୁଣିଦେବା। ବୁଝିପାରିଲେ ନା? ଏରେ ଏ ସ୍କୋୟାର ଗୁଣିଲେ କେତେ ହେବ? ମାନେ ଯେଉଁଟା ଗୁଣାଯାଏ ଆମର ବଣ୍ଟନ ନିୟମ ଅନୁସାରେ ସେ ଗୁଣିବା। ଏରେ ଏ ସ୍କୋୟାର ଗୁଣିବା, ହେବ କେତେ ନା ଏ କ୍ୟୁ। ଏରେ ଇଏ ହେଲା ପ୍ଲସ୍, ହେଲା ମାଇନସ୍, ମାଇନସ୍। ଏରେ ଏ ବି ଗୁଣିଲେ କେତେ ହେବ? ଏ ସ୍କୋୟାର ବି। ତାହେଲେ ଇଏ ହେଲା ପ୍ଲସ୍, ଇଏ ବି ପ୍ଲସ୍, ମାନେ ଏରେ ତିନିଟା ଗୁଣା ହେଲା, ତାର ପ୍ଲସ୍ ବିରେ ପୁଣି ତିନିଟା ଗୁଣା ଯିବ। ବୁଝିପାରୁଛନ୍ତି ତ? ତାପରେ ଏରେ ଏ ବି ଗୁଣିଲେ କେତେ ହେବ ନା ଏ ବି ସ୍କୋୟାର। ତା ପ୍ଲସ୍ ଏ କାମ ସରିଲା, ତାର ବି ହେଲା, ପ୍ଲସ୍ ବିରେ ଏ ସ୍କୋୟାର ଗୁଣିବ କେତେ ହେବ? Plus A square B। A plus minus minus, ବିରେ ଏ ବି ଗୁଣିଲେ କେତେ ହେବ? A B square। A plus plus plus, ବିରେ B B square ଗୁଣିଲେ କେତେ ହେବ ନା ବି କ୍ୟୁ। ବୁଝିପାରିଲେ କି ନାହିଁ? A cube plus B cube, ଇଏ ହେଲା minus A square minus A square B plus A square B କଟିଲା, plus A B square minus A B square କଟିଲା, ରହିଲା ଖାଲି ଏତିକି। ପ୍ରମାଣ ହେଲା କି ନାହିଁ? ବୁଝିପାରିଲେ କି ନାହିଁ? ଦେଖନ୍ତୁ, ପ୍ରମାଣ ହେଲା, ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର ପ୍ରମାଣ ହେଲା। ଏକୁ ଡିଟୋ ସେଇ ଟାଇପ୍ର ନେଇ କରିବା ଆପଣ, କିଛି ନାହିଁ, ଡିଟୋ ସେଇଭଳିଆ ନେଇ କରିପାରିବେ। କ'ଣ କରିପାରିବେ ଦେଖନ୍ତୁ, ମୁଁ ଖାଲି କହିଦେଉଛି ଜଷ୍ଟ ଖାଲି। ଏଟାକୁ RHS ନେଇକି ଆପଣ କରିପାରିବେ। RHS ନେଇ କ'ଣ କରିବେ? RHS ନେଇ କ'ଣ କରିବେ ନା, ଦେଖନ୍ତୁ, ଏଇଟା ନେଇଯିବା, ଏ ମାଇନସ୍ ବିର whole, A minus B whole into A square plus A B plus B square। ବୁଝିପାରିଲେ ନାହିଁ? ସେଇଭଳିଆକୁ ଗୁଣିବେ, କମେଣ୍ଟରେ ଗୁଣିକି ଦେଖିବେ ଏଇଟା କେତେ ବାହାରୁଛି କି ନାହିଁ ଦେଖିବେ। ଯଦି କମେଣ୍ଟ ନ ବାହାରିଲା, ମୋତେ ତାହେଲେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି, ନମସ୍କାର।